କାହିଁକି କ'ଣ ପାଇଁ ମତେ ଏମିତି ମାଡ଼ ଥାନାକୁ ନେଇ ଆସିଛନ୍ତି?
ତୁମେ ତୁମ ସ୍ତ୍ରୀ ଉପରେ ଟର୍ଚର କରୁଛ।
ନା।
ଏମିତିକି ତାର ସ୍ୱାଧୀନତା ଉପରେ ତୁମେ ହସ୍ତକ୍ଷେପ କରୁଛ।
ନା।
ଏମିତିକି ତାକୁ ଖାଇବାକୁ ନ ଦେଇ ଗୋଟେ ଘରେ ବନ୍ଦ କରି ରଖିଛ।
ଏକଥା ତମକୁ କିଏ କହିଲା?
ଆରେ, ତମ ସ୍ତ୍ରୀ ତୁମ ନାଁରେ ଏଫଆଇଆର ଦେଇଛନ୍ତି।
ମିଛା, ଆମକୁ ଫସାଇବା ପାଇଁ ତାର ଏଇଟା ଗୋଟେ ଷଡ଼ଯନ୍ତ୍ର।
ଚୁପ୍, ଏକଦମ ଚୁପ୍। ଉଚ୍ଚ ଆୱାଜରେ କଥା କହିବାକୁ ଚେଷ୍ଟା କଲେ ତୋର ସେଇ କଥା କୁହା ପାଟିକି ମୁଁ ବନ୍ଦ କରିଦେବି।
କ'ଣ ସତ କହିବା ଭୁଲ? ଅନ୍ୟାୟର ପ୍ରତିବାଦ କରିବା ଅପରାଧ? କାହିଁକି ଇନ୍ସପେକ୍ଟର, କ'ଣ ପାଇଁ ଆପଣ ଆଇନ କ'ଣ ପୁରୁଷ କରିଦେଉଛନ୍ତି? ଏଠି ନାରୀ ଯାହା କହେ ଆଇନ ସାମ୍ନାରେ ବେଦରକାର, ଆଉ ଏ ପୁରୁଷ କଥା କେହି ଶୁଣନ୍ତିନି ନା ଆଇନ ନା କାନୁନ ନା ଏ ସମାଜ।
ଶୁଣ, ତୋ କଥା ଏଠି କେହି ଶୁଣିବେ। ଭଲରେ ଭଲରେ ମୋ କଥା ମାନି ଚୁପ୍। ସୋନାକୁ ଭୁଲ ମାଗି ତାକୁ ସାଥିରେ ନେଇଯା। ଆଉ ଯଦି ନ ନେବୁ ତାହେଲେ ଏମିତି ପିଟା ଖାଇବୁ।
ସ୍ତ୍ରୀମାନଙ୍କର ଗୋଡ଼ ଧରି ଭୁଲ ମାଗିବାଟା ବୋଧହୁଏ ଆପଣଙ୍କର ପୁରୁଣା ହେଇଥିବ।
ବାବୁ,
ଆରେ, ସେଥିପାଇଁ ଗୋଟେ ପୁରୁଷ ହୋଇ ଆଉ ଗୋଟେ ପୁରୁଷକୁ ବାଧ୍ୟ କରୁଛନ୍ତି ତା ସ୍ତ୍ରୀର ଗୋଡ଼ ଧରି ଭୁଲ ମାଗିବାକୁ।
ଶିବାନନ୍ଦ ବାବୁ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି।
ଆପଣ ବି ଆଇନର ସୀମା ଟପି ସାରିଛନ୍ତି ଇନ୍ସପେକ୍ଟର।
ଆପଣଙ୍କ ଝିଅର ଏଫଆଇଆର କୁ ନେଇ ମୁଁ ଆ ଉପରେ ଆକ୍ସନ ନେଇଛି।
ଆକ୍ସନ ନେବା ପୂର୍ବରୁ ତର୍ଜମା କରିବାର ଥିଲା ସତଟା କଣ।
ଆରେ, ଗୋଟେ ନାରୀ ଉପରେ ସେତିକି ଟର୍ଚର ନହେଲେ ସେ କେବେ ହେଲେ ଥାନାକୁ ଆସେନି।
ଆରେ, କୋଉ ନାରୀ କଥା କହୁଛନ୍ତି ଆପଣ? କୋଉ ନାରୀ କଥା? ଯେଉଁ ନାରୀ ନିଜର ସ୍ୱାର୍ଥ ପାଇଁ ନିଜ ଦେହକୁ ଖଣ୍ଡିଆ କରି, ନିଜ ଶାଢ଼ୀକୁ ଚିରି ଗୋଟେ ନିରୀହ ପୁରୁଷ ନାଁରେ ଏଫଆଇଆର କରେ। ଆରେ, କୋଉ ନାରୀ କଥା କହୁଛନ୍ତି ଆପଣ? ଯେଉଁ ନାରୀ ନିଜ ଶାଶୁ ଶ୍ୱଶୁର ନଣନ୍ଦ ଦିଅରକୁ ନିର୍ଯାତନା କରେ, ଆଉ ଗୋଟେ ଯେ ସ୍ୱାମୀ ଯଦି ଏଫଆଇଆର କରେ ତାକୁ ଏଫଆଇଆର ଦିଏ, ସେଇ ନାରୀକୁ ଆପଣ ଚାହିଁ ବସିଥାନ୍ତି ଆଉ ପୁରୁଷମାନଙ୍କ ଅପେକ୍ଷା ତାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି।
ଶୁଣନ୍ତୁ, ଆମେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛୁ, ଆଇନ ପରିସର ରହି ଆମକୁ କାମ କରିବାକୁ ପଡ଼ିବ।
କିନ୍ତୁ ମନେ ରଖନ୍ତୁ ଇନ୍ସପେକ୍ଟର, ଲଗନ ଉପରକୁ ହାତ ଉଠେଇବାଟା ଆପଣଙ୍କ ଆଇନ ସୀମା ଭିତରେ ନଥିଲା। ଆପଣ ପ୍ରଥମେ ମତେ ଜବାବ ଦିଅନ୍ତୁ, ଲଗନ ଉପରକୁ ହାତ ଉଠେଇଲେ କଣ ପାଇଁ?
ଶୁଣନ୍ତୁ।
କାରଣ ସିଏ ମୋତେ ଖାଇବା ପିଇବାକୁ ନ ଦେଇ ଟର୍ଚର କରୁଛନ୍ତି।
ସତେ ସେ ତତେ ଖାଇବାକୁ ପିଇବାକୁ ନ ଦେଇ ଟର୍ଚର କରୁଛି ନାଇଁ? ଯଦି ସେ ତତେ ଖାଇବାକୁ ପିଇବାକୁ ନ ଦେଇ ଟର୍ଚର କରୁଛି, ଏମିତି ମେକଅପ୍ ନେଇ ଏତେ ଭଲ ଚେହେରା ରଖିଛୁ କେମିତି?
ଡାଡି, ଆପଣ ତାକୁ ସପୋର୍ଟ ନେଇ କଥା କହୁଛନ୍ତି?
ମୁଁ ଜଷ୍ଟିସ ଶିବାନନ୍ଦ ମିଶ୍ର, କାହାର ସପୋର୍ଟ ନେଇ କଥା କହିବାଟା ମୋ ଅଭିଧାନର ବାହାରେ।
ଡାଡି, ମୋ କଥାରେ ଆପଣ ମୁଣ୍ଡ ନ ପୁରେଇ ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ।
ଆଜି ଯଦି ମୁଁ ମୋ ରାସ୍ତାରେ ଚାଲିଯିବି, ତେବେ ନିରୀହ ମଣିଷଟା ନ୍ୟାୟ ପାଇବ କେମିତି? ଏ ନିଷ୍ପେଷିତ ପୁରୁଷ ସମାଜ ଏ ଜଷ୍ଟିସ ଶିବାନନ୍ଦ ମିଶ୍ରକୁ ଆକ୍ଷେପ କରିବନି ତ? ଲଗାନ, କମାନ ଲଗାନ, କମାନ। ଏ ବାଡ଼ିରେ ପିଟି ପିଟି ତାକୁ ବୁଝେଇ ଦିଅ ଓଡ଼ିଆ ଘରର ନାରୀ ହବାକୁ ହେଲେ କଣ କଣ ସବୁ ଆବଶ୍ୟକ ପଡ଼ିବ।
ଡାଡି,
ଆରେ କମାନ।
ଶିବାନନ୍ଦ ବାବୁ, ଏଇଟା ହଉଛି ଥାନା, ଆଉ ଥାନା ଭିତରେ ଏଭଳି ଷ୍ଟେପ ନେଇପାରିବେନି।
ସତରେ? କିନ୍ତୁ ମନେ ରଖନ୍ତୁ ଇନ୍ସପେକ୍ଟର, ମୁଁ ଏଇ ମୁହୂର୍ତ୍ତରେ ଚାହିଁଲେ ତୁମକୁ ଟ୍ରାନ୍ସଫର କରିଦେଇ ପାରିବି।
ସରି ସାର୍।
ଏ ଲଗନ, ଏ ତୁମେ ଘୁରି ପରି ଛିଡ଼ା ହେଲ କାହିଁକି? ଆରେ କମାନ, ତୁମ ପରି ପୁରୁଷମାନେ ଯଦି ଏମିତି ମାଇଚିଆ ହେବେ, ଏଇଭଳି ସ୍ତ୍ରୀମାନେ ତୁମକୁ ଘର କଣରେ ବସେଇ ରଖିବେ। ଆରେ କମାନ ଲଗନ, କମାନ।
ଡାଡି, ଲଗନ, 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 ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଆଉ ଜମା ଏମିତି ଭୁଲ କରିବିନି।
ଆରେ ଦେଖିଲେ ତ ଇନ୍ସପେକ୍ଟର, ଆପଣ ଆଇନ ପରିସର ଭିତରେ ରହି ଯୋଉ କାମଟା କରି ନ ପାରିଥିଲେ, ଆଇନ ପରିସର ବାହାରେ ରହି ତାଠୁ ମୁଁ ଯଥେଷ୍ଟ ଅଧିକ କରିଛି। ଲଗନ, ତମେ ଏଥର ଆସିପାର।
କିନ୍ତୁ ଅଙ୍କଲ,
ଗୋଟେ ଅବାଧ୍ୟ ଝିଅକୁ ମୁଁ ତୁମ ହାତକୁ ଟେକିଦେଲି ଲଗନ, ତାକୁ ବାଟକୁ ଆଣିବାର ଦାୟିତ୍ୱଟା ତୁମ। ଆଉ ଯଦି ଦରକାର ପଡ଼େ ତାର ଏ ଉଦ୍ଧତ ପାଟିକୁ ବନ୍ଦ କରିବା ପାଇଁ ତୁମେ ଏଇଭଳି ଷ୍ଟେପ୍ ନେଇପାରିବ। ତୁମେ ଏଥର ଆସ ଲଗନ।
ରଖୁଛି ଅଙ୍କଲ।
ମୁଁ ଏଥର ଆସୁଛି ଇନ୍ସପେକ୍ଟର।
ମୋ କାର୍ଯ୍ୟକଳାପଟା ଯଦି ଆପଣଙ୍କୁ ଆଘାତ ଦେଇଥାଏ, I am extremely sorry.
ଓ ମଣିଷ ଲାଞ୍ଚ ନେଇ ଏଠି ଫସିଗଲା।
ହଟା ସାବନ କି କଟା। ଟେନସନ ନିଏନି ଇନ୍ସପେକ୍ଟର, କଳେ ବଳେ କୌଶଳେ ସେ ଶିବାନନ୍ଦ ମିଶ୍ରର ପାଟିଟାକୁ ପୁରା ବନ୍ଦ କରିଦିଅ, କରିଦିଅ।
କେମିତି ବିଲୁ? ସେ ଯେମିତି କଥା କଥାରେ ଫୁଟୁଛି, ତା ପାଟିଟା ବନ୍ଦ କରିବାଟା ସହଜ ନୁହେଁ।
ଅଛି ଅଛି ଇନ୍ସପେକ୍ଟର। ଆରେ ତମେ ସିନା ଚାକିରି କରିଛ, ବୁଦ୍ଧି ବୋଲି ଟିକେ ନାହିଁ। ଏଠିକି ଆସ, ଆରେ ଆସ ପରା କହୁଛି, ଆସ ପରା କହୁଛି, ଆସ ପରା କହୁଛି।
ଓକେ ବିଲୁ, ଏଇଟା ହଉଛି ଗୋଟେ ବେଟର ପ୍ଲାନ୍।
ଟାଗା ଟାଗା ବନ୍ଧୁ ବସ୍। ଆରେ ସେ ଟଙ୍କା ଟାଇସଟା ଇନ୍ସପେକ୍ଟରକୁ ଦେଇଦେ ତ।
ନିଅନ୍ତୁ ସାର୍।
ଏଇଟା କଣ?
ବୋବାଲ ବୋବାଲ ଫୁଲ ବୋବାଲ। ଲୋକଟା ତମ ଚାକିରି କାଳ ମଧ୍ୟରେ ତମେ ଏତିକି ଟଙ୍କା ରୋଜଗାର କରିପାରିବନି।
ମୁଁ ବୁଝିପାରୁନି ବିଲୁ, ତାହେଲେ ତମର ଏଇଥିରେ ଫାଇଦାଟା କଣ?
ହଟା ସାବନ କେ ଖଟା। ସୋନା ଯିବ କୋଲକାତାର ସୋନାଗାଛି। ଶିବାନନ୍ଦ ମିଶ୍ର ଆଉ ଆଦିତ୍ୟ ମିଶ୍ରର ସବୁ ଯାକ ସମ୍ପତ୍ତି ମୋର ହବ।
ଚତୁର ଦମ୍ପତି ମଧ୍ୟ ଆଦର୍ଶ ମହାପାତ୍ର ଠାରୁ ତାର ପୁରୁଣା ହିସାବଟା ବରାବର କରିପାରିବ।
ତାହେଲେ ଏସବୁ କାମ ପାଇଁ କଣ ଏତିକି?
ଏତିକି ନୁହେଁ ଇନ୍ସପେକ୍ଟର, ଆହୁରି ବି ଅଛି। ଦରକାର ପଡ଼ିଲେ ତମର ପ୍ରମୋସନଟା ବି ହେଇଯିବ।
ଜୀବନ ଜନମରୁ ଗୋଟିଏ ରାସ୍ତା, ଏଠି ବଞ୍ଚିବାଟା ଗୋଟେ ବାହାନା, ଆଉ ଏ ସଂସାରଟା ମଣିଷ ପାଇଁ ଗୋଟେ ଫାଙ୍କା ଆବାଜ। ଦିଗ ହଜାଇ ବାଟ ଏଇଟା, ଆଜି ବାଟ ହଜାଇ ଦେଇ ଚିତ୍କାର କରୁଛି। ଆରେ ମତେ ବାଟ ଦେଖାଇ ଦିଅ, ବାଟ। ହେଲେ ସମସ୍ତେ ଯେମିତି ଜଡ଼ ପାଲଟି ଯାଇଛନ୍ତି, କାହା ପାଖରେ ପହଞ୍ଚି ପାରୁନି ତା ଡାକ, କାହା ପାଖରେ ପହଞ୍ଚି ପାରୁନି।
ମଦ କେବେ କାହା ବାଟ ଫେରେଇ ପାରେ ନା, ବରଂ ଅବାଟକୁ ନେଇଯାଏ।
ତଥାପି ମଦ ନିଶାରେ ଭୁଲିଯାଏ ସବୁ କଷ୍ଟ ଯନ୍ତ୍ରଣା ସବୁ।
ସେଥିରୁ ମତେ ବି ଟିକେ ଦିଅ।
ଶୁଣା, ଆରେ ତମେ ମଦ ପିଇବ?
ହଁ, ମୁଁ ମଦ ପିଇବି, ଭୁଲିଯିବି ମୋ ଅତୀତର ଦୁଃଖ ଯନ୍ତ୍ରଣା ସବୁ କିଛି। ଆରେ ଆଜି ମୋ ଅତୀତକୁ ଭୁଲି ପାରୁନି ବୋଲି ତମେ କଷ୍ଟ ପାଉଛ, ମୁଁ ବି କଷ୍ଟ ପାଉଛି। ଆରେ ଦିଅ ନା, ମୋ ମନ କଥା ତମେ ବୁଝୁଛ ନା ମୋ ବାପା ଭାଇ। ଦିଅ।
ଏ ସୋନା, ଆରେ ମଦ ପିଇଲେ ତମେ ତମ ବିଲୁକୁ ଭୁଲିଯିବ।
ହଁ, ବିଲୁକୁ ମୁଁ ଭୁଲିଯିବି।
ଏ ସୋନା, ଆରେ ମନ ଭରି ଏନ୍ଜୟ କରି ପିଅ।
ଏଠି ସ୍ୱାର୍ଥପର ତମେ। ଆରେ ମତେ ନିଜର କରିବା ପାଇଁ ମତେ ବିଷ ଦବାକୁ ବି ପଛେଇଲନି। ତମେ କଣ ଭାବୁଛ ମୁଁ ବିଲୁକୁ ଭୁଲିଯିବି? ନା, ବିଲୁ ହଉଛି ମୋ ପ୍ରଥମ ଆଉ ଆଉ ସେ ହିଁ ହଉଛି ମୋ ଶେଷ।
ତାହେଲେ ମୁଁ କଣ ତମର କେହି ନୁହଁ?
ନା, ତମେ ମୋର କେହି ନୁହଁ, କିଛି ନୁହଁ।
ତାହେଲେ
ତମେ ହଉଛ ମୋ ପାଇଁ ସ୍ୱାମୀର ରବର ଷ୍ଟାମ୍ପ। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଛ, ସେତିକିରେ ଖୁସି ହୁଅ ବାସ୍।
ଏ ସୋନା, ତାହେଲେ ଆଜିର ଏ ସାବିତ୍ରୀ ଓଷାଟା
ମୋ ପାଇଁ। ସୋନା ମୋ ପାଇଁ କରିଛି ସାବିତ୍ରୀ ଓଷା, ମିଷ୍ଟର ବିଚରା ସ୍ୱାମୀ। ଆରେ ସୋନା, ଏଥିରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଅଛି। ଆରେ ନିଅ, ଯାଅ ପିନ୍ଧି ନିଅ।
ବାରେ ଦୁନିଆ ବା, ଏ ଦୁନିଆରେ ଏମିତି ବି ନାଟକ ଅଛି, ଆଉ ଏମିତି କି ନାରୀ ଚରିତ୍ର ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସିନ୍ଦୁର ବଦଳେ ନିଜ ଟିକିଲିକୁ ଅଧିକା ଭଲ ପାଆନ୍ତି, ଯେଉଁମାନେ ନିଜ ସ୍ୱାମୀ ବଦଳେ ଲଖମା ଛତରସ ପ୍ରେମିକା ପାଇଁ ସାବିତ୍ରୀ ଓଷା ପାଳନ କରନ୍ତି।
ହଟା ସାବନ କେ ଘଟା। ଆରେ ତୁମ ପରି ଔକାତର ସ୍ୱାମୀ ମାନେ ଆଜିର ଏ ସୁନ୍ଦରୀ ସ୍ତ୍ରୀ ମାନଙ୍କ ପାଇଁ ଗୋଟେ ୟୁଜଲେସ୍ ସାମଗ୍ରୀ। ଏଠି 100ରୁ 70 ନାରୀ ପରପୁରୁଷ ସହ ପରକ୍ରିୟା ବିଧି କରନ୍ତି। 100ରେ 90 ପୁରୁଷ ଘରବାଲି ଛାଡ଼ି ବାହାରବାଲିଙ୍କ ସହିତ ହୋଟେଲରେ ଏନ୍ଜୟ କରନ୍ତି। ଏଇଟା କିଛି ନୂଆ କଥା ନୁହେଁ।
ମୁଁ ଏତେ ଔକାତଲେସ ନୁହେଁ ଯେ ଚାହିଁଲେ ବି ଏଇ ମୁହୂର୍ତ୍ତରେ ତାକୁ ଶାସନ କରିପାରିବି, କିନ୍ତୁ ନା, ଚାହିଁଲେ ଏହି ମୁହୂର୍ତ୍ତରେ ତା ମନ ଦେହଟାକୁ ନିଜର କରିପାରିବି, କିନ୍ତୁ ତା ମନଟାକୁ ନୁହେଁ। କାରଣ ଏ ଦୁନିଆର ସୃଷ୍ଟି ହବ ନୂଆ ଏକ ଇତିହାସ। ସ୍ତ୍ରୀର ସୁଖ ପାଇଁ ସ୍ୱାମୀ ଦୁନିଆର ସବୁଠାରୁ ସର୍ବନିମ୍ନ ସ୍ତରକୁ ଯାଇପାରେ।
ସୋନା ମତେ ଅନ୍ଧ ପରି ଭଲ ପାଏ। ତା ଦେହ ଯୌବନ ସବୁ ମୋ ପାଖରେ ବନ୍ଧା ପଡ଼ିଛି। ଆଉ ତା ଦେହ ଯୌବନକୁ ନେଇ ତୁ ପାଗଳ ହୁ ମରିବାଟା ଶେଷ ରାସ୍ତା।
ଏଇ ତ ଆଶ୍ଚର୍ଯ୍ୟ, ମାଳିର ବଗିଚା, ମାଳି ସେ ଗୋଲାପ ଫୁଲର ଯତ୍ନ ନେଉଛି, ହେଲେ ସେ ମାଳିକୁ ଫୁଲ ତୋଳିବା ମନା। ଆକାଶ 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 ବୁକୁରେ ଖିଆଲି ଚାନ୍ଦଟା ଖିଲି ଖିଲି ହେଇ ହସୁଛି, ହେଲେ ସେ ଜହ୍ନକୁ ଆକାଶ ଛୁଇଁବା ମନା।
ଯାହା କହ ୟାର, ତୁମକୁ ମୁଁ ମାନିବାକୁ ପଡ଼ିବ। ସ୍ତ୍ରୀ ସ୍ତ୍ରୀର ପରଶ ଜାଣିନି, ହେଲେ ସ୍ତ୍ରୀର ଖୁସି ପାଇଁ ଟଙ୍କା ବର୍ଷା କରି ଚାଲିଛି।
ଦେଖ, ତମେ ହଉଛ ମୋ ସ୍ୱାମୀ ନା କଣ ଡାର୍ଲିଂ? ଆଜି ସାବିତ୍ରୀ ଓଷାରେ ତମକୁ ପୂଜା କରି ତମ ପାଦ ଧୂଳି ନବା କଥା, କିନ୍ତୁ ମୁଁ କରିପାରୁନି। କାହିଁକି ଜାଣିଛ ନା? ବିଲୁ ମନ ଦୁଃଖ କରିବେ।
ଆରେ ମୋ ସ୍ତ୍ରୀ ମୋ ପାଇଁ ସାବିତ୍ରୀ ଓଷା କରିବ, ଏଥିରେ ଲଗନ ବାବୁ ମନ ଦୁଃଖ କଣ ପାଇଁ କରିବେ?
ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ପ୍ରତିବାଦ କରିବାକୁ ବିବେକ ଟିକେ ବାଧା ଦେଉଛି। ଆଜି ସିନା ମୋ ଆଖିର ଲୁହକୁ ପିନ୍ଧି ମୁଁ ଓଠରେ କାନ୍ଦୁଛି, ହେଲେ ମୋ ସୁଖକୁ ନେଇକି ତ ଆଉ କିଏ ଖୁସି ହେଇପାରୁଛି? ଦେଖ ଦେଖ ରେ ଦୁନିଆ ଦେଖ, ଆଜି ଗୋଟେ ସ୍ୱାମୀ କହୁଛି ତା ସ୍ତ୍ରୀ ଆଜି ତା ପ୍ରେମିକା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛି, ହେଲେ ନୀରବ ଦ୍ରଷ୍ଟା ସ୍ୱାମୀଟା ଚୁପଚାପ ଚାହିଁ ରହିଛି। ଏ ସୋନା, ଆରେ ତୁମ ସୁଖ ପାଇଁ ତ ମୁଁ ସବୁ କିଛି କରିସାରିଛି। ଏ ଦୃଶ୍ୟ ଦେଖି ମୁଁ ଆଉ ସହିପାରୁନି ସୋନା। ପାରିବ ସୋନା, ଆଜି ସାବିତ୍ରୀ ଓଷାରେ ମତେ ଶବ ସଜାଇ ଦେଇପାରିବ?
ଶବ?
ଓକେ, ଗୁଡ ଆଇଡିଆ।
ହଁ, ଶବ, ମତେ ଶବ ସଜାଇ ଦେଲା ପରେ ମୋ ଶବ ସାମ୍ନାରେ ବସି ତମେ ତମ ପ୍ରେମିକା ପାଇଁ ସାବିତ୍ରୀ ବ୍ରତ ପାଳନ କରିବ।
ସୋନା, ଏଇଟାକୁ ଆମେ ଆଜି ଶବ ସଜେଇ ଦେବା,
ଏ ସୋନା,
ଆଉ ମୋ ଶଙ୍ଖା ସିନ୍ଦୁର ତମେ ପିନ୍ଧିବ।
ଏ ସୋନା, ଆରେ ଆସ, ମତେ ଶବ ସଜାଇ ଦିଅ, ମତେ ମାରି ଦିଅ।
ଏଇ ସାବିତ୍ରୀ ବ୍ରତରେ ମୋତେ ଶବ ସଜେଇ ଦେଲା ପରେ ମୋ ଶବ ଉପରେ ବସି ତମେ ତମ ପ୍ରେମିକା ପାଇଁ ସାବିତ୍ରୀ ବ୍ରତ ପାଳନ କର।
ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ତ ଖେଳୁଛି ଛକି ଶୂନ। ମଣିଷ ଖେଳୁଛି କପାଳ ବସା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଜୀବନର ଝାଳ। କିଏ ଏଠି ଖେଳ ସାରି, କିଏ ଏଠି ଖେଳ ସାରି ଖେଳୁଛି ଖେଳ। ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ। ବାଟ ଅଛି ପାଦ ଚାଲିବା ପାଇଁ, ଆଖି ଖୋଜେ ଖାଲି ମରୁଭୂମି। ମଣିଷର ଆଶା କୁହୁଡ଼ିର ବସା, ସମ୍ପର୍କ ବଦଳେ ସ୍ୱାର୍ଥ ପାଇଁ। ଆଖି ଲୁହ ଠେପି ନିଜ ଶବ ନିଜେ ବୋହି, ପାପ ଜିତିଗଲା ପରେ ପୂଣ୍ୟ ହାରିଗଲାଣି। ଜୀବନଟା ବିଧାତାର, ଜୀବନଟା ବିଧାତାର, ଇଏ କି ଖେଳ? ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ,
ଆରେ ବାବା, କଣ ହେଇଛି ତୋର? ଆଜି ସାବିତ୍ରୀ ଭଳି ଦିନରେ ତୁ ଏ ଅଲକ୍ଷଣା ବେଶ କାହିଁକି ଧରିଛୁ?
ଏ ବାମା, ଆଜି ସାବିତ୍ରୀ ବ୍ରତରେ ମୋ ଶବ ଦେଖି ତମକୁ ଖରାପ ଲାଗୁଛି ନା? ତମେ କୁହ ବାବା, ତମେ କୁହ, କାହା ସ୍ତ୍ରୀ ଲେଟ୍ ନାଇଟ୍ରେ ଘରକୁ ଆସିବ, ପରପୁରୁଷ ସହିତ ସମ୍ପର୍କ ରଖିବ? ସବୁଦିନ ପାଇଁ ବାବା ଏଇ ଝିଅନ୍ତ ସ୍ୱାମୀଟା ଆଜି ସମ୍ଭବ।
ନାଇଁ ନାଇଁ ରେ ବାବା ନାଇଁ, ଆରେ ଦରକାର ନାହିଁ ଆମର ସେ ବୋହୂ। ଆଜି ତୋ ନନା ଆସନ୍ତୁ, ତୋ ନନାକୁ କହି ତୋ ବାହାଘର ମୁଁ ଅନ୍ୟ ଜାଗାରେ କରିଦେବି।
ନାଇଁ ବାବା ନାଇଁ, ଦ୍ୱିତୀୟ ବିବାହ ଚାହେଁନି ବାବା। ଥରେ ମାଡ଼ୁଆ ଦୋଷରୁ କ୍ଷମା ପାଇସାରିଛି ବା, ତାପରେ ତମେ ତାକୁ ଆଉ କିଛି କହିବନି।
ଲଖନ, ଲଖନ,
ଏ ବାବା, କିଛି କହିବନି, କାରଣ ସେ କଳା ନାଗୁଣଟା ମତେ ଦଶି ଦଶି ଆକ୍ରା ମାକ୍ରା କରିସାରିଲାଣି। ଥରେ ଥାନାରେ ପୁରେଇ ମତେ ମାଡ଼ ମାରି ସାରିଲାଣି। ମୁଁ ଚାହେଁନି ମାମା, ମୁଁ ଚାହେଁନି ମୋ ପାଇଁ ଏ ଘରେ କାହା ପରିସ୍ଥିତି।
ଲଖନ, ଆରେ
ପାପ ସହରରେ
ଚିତ୍ରା, ଚିତ୍ରା, ଏମିତି ଏଠି ଗୁମଚୁମ ହେଇ ଛିଡ଼ା ହେଇଯାଅ ଚିତ୍ରା। ଆରେ ଏ ଚିତ୍ରା, ମୁଁ ଜାଣେ ଚିତ୍ରା, ଆଜିର ଦିନଟି ହେଉଛି ଜଣେ ସଧବା ନାରୀ ପାଇଁ ଏକ ଅଭୁଲା ଦିନ। ଚତୁର ବାବୁ ଆଜି ବି ପାଖରେ ଥିଲେ ତୁମେ ସାବିତ୍ରୀ କରିଥାନ୍ତ। ହେଲେ ଚିତ୍ରା, ସେ ସମୟ ସୁଅରେ ସବୁ କେମିତି ଓଲଟ ପାଲଟ ହେଇଗଲା ଚିତ୍ରା, ସବୁ ଓଲଟ।
ନାଇଁ ପୁରାଇତେ, ଆଜି ସାବିତ୍ରୀ ଓଷାରେ ତାଙ୍କ କଥା ମୋର ଯେତେ ମନେ ନ ପଡୁଛି, ତାଙ୍କ ନାଁଟା ଶୁଣିଲେ ମୋ ଛାତିଟା ଯେମିତି କ୍ଷତ ବିକ୍ଷତ ହେଇଯାଉଛି।
ଚିତ୍ରା, ଚିତ୍ରା,
ମତେ ଆହୁରି ଯନ୍ତ୍ରଣା ବଢି ଚାଲିଛି।
ମୋ ମନ କହୁଛି ଚିତ୍ରା, ଚତୁରବାବୁ ନିଶ୍ଚିନ୍ତ ବଦଳି ଯିବେଣି। ବେଳେ ବେଳେ ତାଙ୍କ ଭୁଲ ପାଇଁ ମଧ୍ୟ ଅନୁତପ୍ତ କରୁଥିବେ।
ପୁରାହିତେ,
ଚିତ୍ରା,
ଶାସ୍ତ୍ରରେ ଲେଖା ଅଛି, ଅଙ୍ଗାର ଶତ ଧୋତନଂ ମଳିନଂ ଚ ନ ଜାୟତେ।
ଚିତ୍ରା,
ସେ ଚତୁର ଚମ୍ପତି ରାୟ ମଣିଷ ନୁହେଁ, ସେଇଟା ହଉଛି ଗୋଟେ ପୋଡ଼ା ଅଙ୍ଗାର।
ଚିତ୍ରା,
ତା ଜୀବନରେ ପରିବର୍ତ୍ତନ କେବେ ବି ସମ୍ଭବ ନୁହେଁ।
ହଉ ହେଲା, ମନନ କ'ଣ ଘରେ ନାହିଁ କି?
ପୁରାହିତେ, ସେ କଣ ଆଉ ଘରେ ରହୁଛି? ତାର କଣ ହେଇଛି କେଜାଣି, ଘରେ ସେ ଠିକରେ ବି ଖିଆପିଆ କରୁନି।
ଆମ ଲଗନ କ'ଣ ଅଫିସ ଯାଇନି? ଓହୋ, ଆଜି ସାବିତ୍ରୀ ଓଷା। ଆରେ ଚିତ୍ରା, ତମେ କାନ୍ଦୁଛ?
ନାଇଁ, କାନ୍ଦିବି କାହିଁକି ମୁଁ? ଆରେ ଭଗବାନ ତ ସବୁ ଯାକ ଲୁହ ମୋ ଲଗନ ଆଖିରେ ଦେଇ ଦେଇଛନ୍ତି।
ଚିତ୍ରା,
ମୋ ଆଖିରେ କୋଉଠି ଲୁହ ଅଛି ଯେ ମୁଁ କାନ୍ଦିବି?
ହେ ଚିତ୍ରା, ଆରେ ସବୁ ଭୁଲ ମୋର ଚିତ୍ରା, ସବୁ ଭୁଲ ମୋର। ସେ ଅବିବେକୀ କଥାରେ ପଡ଼ି ମୁଁ ମୋ ପୁଅଟାର ଜୀବନଟାକୁ ନଷ୍ଟ କରିଦେଲି, ତା ହସ ଖୁସିକୁ ଜାଳି ପାଉଁଶ କରିଦେଲି।
ତମେ କାନ୍ଦୁଛ?
ଆରେ କେମିତି କାନ୍ଦିବିନି ଚିତ୍ରା, ମୁଁ କେମିତି କାନ୍ଦିବିନି? ମୋ ପୁଅଟା ଘଣ କଣରେ ବାହୁନି ବାହୁନି କାନ୍ଦୁଛି, ଅର୍ଥାତ୍ ମୁଁ ବାପ ହୋଇ ତାକୁ ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ ସାହସ ନାହିଁ ଚିତ୍ରା।
କୋଉଠି ଥିଲା କେଜାଣି ଏ କାଳ ବୈଶାଖୀଟା? ଆମରି ଘର ଉପରେ ଚଡ଼କ ମାରିବାର ଥିଲା, ଆମରି ସୁନା ସଂସାରକୁ ଚୁନା କରିଦେବାର ଥିଲା।
ହେ ଚିତ୍ରା, ସେ ସମୟଟା ବଡ଼ ସ୍ୱାର୍ଥପର ଚିତ୍ରା, ବଡ଼ ସ୍ୱାର୍ଥପର। ଏଠି ଭଲ ମଣିଷମାନଙ୍କ ଉପରୁ ସଦାବେଳେ ଦାଉ ସାଧୁଥାଏ, ଦାଉ।
ଶୁଣ, ମୋ ମନ କହୁଛି।
ଲଗନକୁ ତମେ ବୁଝେଇବ ଯାଅ, ଆଉ ତମେ ଦେଖିବ, ତମେ ବୁଝେଇଲେ ସେ ନିଶ୍ଚୟ ଆସକ୍ତି ପାଇବ।
ପାରିବିନି ଚିତ୍ରା, ମୁଁ ପାରିବିନି। ମୁଁ ତା ଭରସା ସାଥିରେ ଖେଳ ଖେଳିଛି, ମୁଁ ତା ବିଶ୍ୱାସରେ ବିଷ ଦେଇଛି ଚିତ୍ରା, ମୁଁ ତା ବିଶ୍ୱାସରେ ବିଷ ଦେଇଛି। ଆଜିକାଲିର ପିଲାମାନେ ନିଜର ଜୀବନ ସାଥୀ ନିଜେ ବାଛୁଛନ୍ତି, ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ ନିଜେ ବିବାହ କରୁଛନ୍ତି। ହେଲେ ଚିତ୍ରା, ମୋ ପୁଅ ତ ଲଗନ ତା ଜୀବନ ସାଥୀ ବାଛିବାର ଦାୟିତ୍ୱ ମତେ ଦେଲା। ଚିତ୍ରା, କଣ କଲି ମୁଁ? ଠକିଦେଲି ତା ଜୀବନଟାକୁ, ଜାଳି ପୋଡ଼ି ପାଉଁଶ କରିଦେଲି ମୁଁ, ଜାଳି ପୋଡ଼ି ପାଉଁଶ ଠକିଦେଲି।
ସମସ୍ତେ ନିରୁପାୟ ପରି ଜଣେ ଜଣେ ଚାଲିଗଲେ। କଣ କରିବି ମୁଁ ଏ ଘରକୁ ଶାନ୍ତି ଫେରେଇ ଆଣିବା ପାଇଁ? କଣ କରିବି ମୁଁ ନିଜେ ବି ଜାଣିପାରୁନି।
ଆଜ୍ଞା ନମସ୍କାର।
ତମେ?
ମୁଁ ଚତୁର ଚମ୍ପତିଙ୍କ ପୁଅ ରାଜେଶ ଚମ୍ପତି। ଆପଣ ମତେ ଏମିତି ଦେଖୁଛନ୍ତି ଯେ?
ନାଇଁ ରେ ବାପା, ତତେ ଦେଖି ସାରିଲା ପରେ ମୋ ପୁଅ କଥା ମୋର ମନେ ପଡ଼ିଗଲା ତ।
ତା ମାନେ ତମ ପୁଅ?
ହେ ବାବା, ତତେ ଦେଖି ମୁଁ ଭାବୁଛି, ଯୋଉ ମା ତୋ ଭଳି ଗୋଟେ ରାଜକୁମାର ପୁଅକୁ ଜନ୍ମ ଦେଇଛି, ସେ ମା କେତେ ସ୍ୱାଭିମାନ ମଣିଷ ନ ହେଇଥିବ।
ସେ ମାର ପଣତ କାନିଟା ମୋ ପାଇଁ ସାତ ସପନ ହେଇଯାଇଛି। କେତେ ଖୋଜିଛି ତାକୁ, ଜମା ପାଇନି। ହେଲେ ତମ ସାଥିରେ କେଇ ପଦ କଥା ହବା ଭିତରେ ମତେ ସେମିତି ଲାଗୁଛି ମୁଁ ମୋ ମା ସହିତ କଥା ହଉଛି।
ଆରେ ପୁଅ, ତୁ ବି ମତେ ମା ବୋଲି ଡାକ।
ତା ମାନେ?
ଆରେ ମୋ ମନ ଲୋ ଆଉ ଲଗନ ମା ବୋଲି ମୁଁ କଣ ଆଉ କାହାର ମା ହେଇପାରିବିନି? ଆରେ ବାପା, ମା ସବୁବେଳେ ମା।
ତା ମାନେ ମୁଁ ତମକୁ ମା ବୋଲି ଡାକି ପାରିବି?
ଡାକରେ ଧନ, ତୁ ମତେ ଥରୁଟିଏ ମା ବୋଲି ଡାକ।
ମା।
ଆରେ ବାବା, ତୁ ଏଠି କାହିଁକି ଆସିଥିଲୁ? ଏଠି କଣ ତୋର କିଛି କାମ ଥିଲା?
ମୁଁ ଆପଣଙ୍କ ଝିଅ ଲଗ୍ନାକୁ ଭଲ ପାଉଥିଲି।
ସେ କଥା ମୁଁ ଜାଣିଛି।
ସେ 4 ଦିନ ହେଲା ଆମ ଘରେ ଅଛି।
ଏ କଥା ମୋତେ କେହି ନ କହିଲେ ବି ମୁଁ ଭଲ ଭାବରେ ଜାଣିଛି ସେ ତୋ ପାଖରେ ଥିବ। ଆଚ୍ଛା, ଗୋଟେ କଥା କହିବୁ ବାପା, ତମେ ଦି ଜଣ କଣ ମନ୍ଦିରରେ ବାହା ହେଇସାରିଛ?
ନା, ମୁଁ ନୁହେଁ, ବରଂ ମୋ ଡ୍ୟାଡିଙ୍କ ସହ ତାର ବାହାଘର ହେଇସାରି।
ଏସବୁ ତ ମିଛ କହୁଛ। ଆରେ କହିଦେ ତ ମିଛ କହୁଛ ବୋଲି।
ମିଛ କହୁନି ମା, ମୁଁ ସତ କହୁଛି। ମୋ ଡାଡିଙ୍କ ଭୁଲ ପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି।
ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ।
ରୁହ ବାବୁ, ଏତେ ବଡ଼ ଖବରଟା ଶୁଣେଇ ଦେଲ, ସେଇ ଖୁସିରେ ଆମ ମୁହଁ ମିଠା କରେଇ ଦବନି? ନିଅ ବାବୁ, ନିଜ ହାତରେ ବୁଢା ବୁଢୀଟାକୁ ଏ ବିଷ ଟିକେ ଟିକେ ପିଆଇ ଦିଅ। ନିଅ।
ମଉସା,
ଅନ୍ତତଃ ହେ ସାହି ଲୋକଙ୍କ ଅପବାଦ ଆଉ ମୋ ଝିଅର ଲୁହ ଦେଖିବାକୁ ତ ନଥିବୁ।
ମଉସା, ମୋ ଉପରେ ବିଶ୍ୱାସ ରଖନ୍ତୁ ମଉସା, ବିଶ୍ୱାସ ରଖନ୍ତୁ ମୋ ଉପରେ। ଆପଣଙ୍କ ଝିଅ ପାଖେ ମୁଁ ସଦାବେଳେ ଛାଇ ପରି ଅଛି।
ବାବୁ,
ତା ଆଖିରୁ ଲୁହ ଟିକେ ଝରିବାକୁ ଦେବିନି ମଉସା।
ବାବୁ,
ଆରେ ପୁଅ, ତୁ ତ ଗୋଟାଏ ପୁରୁଷ ପିଲା। ଆରେ ଗୋଟେ ନାରୀର ମନ କଥା ତୁ ଜାଣିବୁ କେମିତି? ଗୋଟେ ଯବାନ ଝିଅ ବାପ ବୟସର ମଣିଷ ସାଙ୍ଗରେ ତା ପାଖରେ ରହେ, ତାକୁ ସ୍ୱାମୀ ରୂପରେ ପାଇ ସେ ଯେ କେତେ ଖୁସି ଥିବ, ସେଇଟା ମୋ ଆଖିକୁ ପୁରା ଚଳ ଚଳ ହେଇ ଦେଖାଯାଉଛି।
କଂସେଇଖାନାରେ ଘାତକର ମରଣ ଯନ୍ତ୍ରରେ ପଡ଼ି ମୋ ଝିଅଟା କେତେ ଯେ ଛଟପଟ ହେଉଥିବ ସେ କଥା ମୁଁ ଜାଣିପାରୁଛି। ଗୋଟେ ଝିଅ ପ୍ରେମିକାରୁ ମା ଭୂମିକାରେ ଅବତୀର୍ଣ୍ଣ ହେଲେ ତାକୁ କେତେ ଯେ ବାଧୁଥିବ, ଗୋଟେ ବାପ ହିସାବରେ ସେ କଥା ବି ମୁଁ ଜାଣିପାରୁଛି ବାବୁ, ସେ କଥା ବି।
ମୁଁ ଜାଣିଛି ମୋ ବାବା ଜଣେ ଦୋଷୀ, ତାଙ୍କ କୁକର୍ମର ସୀମା ନାହିଁ। ତଥାପି ମୁଁ ଅର୍ଜୁନଙ୍କ ପରି ଛାତିରେ ପଥର ରଖି ଏ ଗାଣ୍ଡିବ ଧରି ଯୁଦ୍ଧ କରିପାରୁନି, ପାରୁନି ମୁଁ।
ଆରେ
ପାପ ସହରରେ ପୂଣ୍ୟ ଦେଉଳ।
ତୋ ବାପାର ରକ୍ତରେ ଆରେ ତା ଛାତି ଚିରି ତୁ ତ ମୋ ଝିଅର ସବୁ କଳଙ୍କକୁ ଧୋଇ ଦେଇ ପାରିଥାନ୍ତୁ।
ପାରିଲିନି ମା, ସେଥିପାଇଁ ମୁଁ ମୋ ଛାତି ଦେଖେଇ ଦଉଛି। ପାରୁଛ ଯଦି ମୋ ଛାତି ଚିରି ତମେ ଦୁଇ ଜଣ ଧୋଇ ଦିଅ ତମ ଝିଅର କଳଙ୍କ।
ବାବୁ,
ଆରେ ପିତୃ ପ୍ରେମରେ ଅନ୍ଧ ହେଇଯାନି ରେ ବାବା, ତାହେଲେ ସମାଜ କହିବ ରାକ୍ଷସ କୂଳରେ ରାକ୍ଷସ ଜନ୍ମ ନୁହେଁ, ଆଉ କଣ ଦେବତା ଜନ୍ମ ହେଇଥାନ୍ତା। ହେ ପୁଅ, ପାପୀର ସଂହାର କର, ଆଉ ସେଥିପାଇଁ ନିଜ ରକ୍ତକୁ ତୁ ସବୁଦିନ ପାଇଁ ଭୁଲି ଯା।
ଧର୍ମ ସ୍ଥାପନ ପାଇଁ ତତେ 12 ହାତ ଖଣ୍ଡ ଧରିବାକୁ ପଡିବ, ନହେଲେ ତ ବାପା ଚତୁର ଚମ୍ପତି କେତେ ଯେ ଝିଅ ବୋହୂଙ୍କ ଜୀବନକୁ ଜଳି ଚକଟି ମାଟିରେ ମିଶାଇ ଦେବ।
ଆରେ ପୁଅ, ତୁ ଯଦି ଗୋଟେ ମାର ପୁଅ, ତାହେଲେ ତୋତେ ତୋ ମାର ରାଣ, ତୋତେ ତୋ ମାର ଗର୍ଭର ରାଣ। ଆରେ ପାପୀର ସଂହାର ପାଇଁ ତୁ କାହାକୁ ବି ଛାଡ଼ ନା। ଆରେ ବାପ, ପୁଅ, ଭାଇ, ବନ୍ଧୁ, ଦୋଷୀ ସବୁଦିନ ପାଇଁ ଦୋଷୀ।
ହଁ, ମୁଁ ଜାଣେ ମୋ ବାବା ଜଣେ ଦୋଷୀ। ମୁଁ ମୋ ବାବାଙ୍କ କର୍ମର ପରିଶୋଧ କରିବି। ତାଙ୍କ ଜୀବନ ରେଖାରେ ପୂର୍ଣ୍ଣଚ୍ଛେଦ ପକାଇ ମୁଁ ଏଠି ଗଢ଼ିବା ପାଇଁ ଚାହେଁ ପାପ ସହରରେ ପୂଣ୍ୟ ଦେଉଳ।
ପୂଣ୍ୟ ଦେଉଳ।
ବାବୁ, କୁମ୍ଭୀର ନେଇ ମଝି ନଈରେ କଲାଣି, ନନା ଏଠି ଘୁମିଛି। ଓ ଚତୁରାବୁ,
ଆରେ କଣ ହେଇଛି? କାହିଁ ସକାଳୁ ଏମିତି ରାଉ ରାଉ ହଉଛ?
କଣ ନ ହେଇଛି କହୁନ? ମା ପୁଅଙ୍କର ଭେଟ ହେଇଗଲାଣି, ଏଠି ନନା ଆମର ଘୁମୁଛନ୍ତି ହୋ। ଏଠି ଏଥର ଆଶ୍ରମ ଯିବା ବାଟ ଦେଖ।
ଆରେ ସେ କଥା ନ କହିଲେ ମୁଁ ଜାଣିବି କେମିତି?
ଏଠି ମା ପୁଅଙ୍କର ଭେଟ ହେଇଗଲାଣି, ଏଥର ଆମେ ଆଶ୍ରମ ଯିବା ବାଟ ଦେଖିବା।
ତା ମାନେ ଚିତ୍ରା ସହ ରାଜାର ଭେଟ ହେଇଯାଇଛି?
ହଁ, ହେଇଯାଇଛି।
ତା ମାନେ ରାଜା ମୋର ପ୍ରକୃତ ପରିଚୟ ଜାଣି ସାରିଛି?
ଡେଟ୍ ଜାଣି ଯାଇଛି।
ଓ ମାଇ ଗଡ୍! ଆରେ ଏବେ କଣ ହେବ? ରାଜା ମୋର ପ୍ରକୃତ ପରିଚୟ ଜାଣି ସାରିଲେ ମାନେ ଫୁଲ ବିପଦ।
ମୁଁ ସେତେବେଳୁ କହୁଛି, ହେଇଟି ମୁଁ ସେତେବେଳୁ କହୁଛି ତାଙ୍କୁ ମର୍ଡର କରିଦିଅନ୍ତୁ, ମର୍ଡର।
କିନ୍ତୁ ସୋନାକୁ ଚିତ୍ରାକୁ ବିଷ ଦେଇ ମାରିବାର ସବୁ ପ୍ଲାନ୍ ମୁଁ କରିସାରିଥିଲି। ଆରେ ସକ୍ସେସ୍ ହେଲାନି କଣ ପାଇଁ? ଆରେ କୁହ ଏଠି।
କିନ୍ତୁ ଏଯାଏ ସେ ତ ପ୍ଲାନ୍ ସକ୍ସେସ୍ ହେଲାନି।
ସବୁ ତୁମରି ଖାମଖାଲ ପାଇଁ, ତୁମରି ଖାମଖାଲ ପାଇଁ ମୁଁ ଆଜି ବର୍ବାଦ ହେବାକୁ ବସିଛି। ତୁମେ ମୋ ସହିତ ବେଇମାନ କରିଛ। ସୁନ୍ଦରୀ ପ୍ରେମିକା ତାର ଗୋରା ଚମଡ଼ା ବୟସ କରି କରି ତମେ ମୋର ସବୁ କାମ ଭୁଲି ଯାଇଛ।
କିଛି ଭୁଲିନି ସାର୍।
ଆଉ ଏତେ ସବୁ ପରେ ଚିତ୍ରା ମ୍ୟାଡ଼ାମ ବଞ୍ଚିଲେ କେମିତି?
ସୋନାକୁ ତ ସବୁ ପ୍ଲାନ୍ ଦେଇ ସାରିଥିଲି, କିନ୍ତୁ ସେ ପ୍ଲାନ୍ ସକ୍ସେସ୍ ହୋଇପାରିଲାନି।
ଆରେ ଏବେ କଣ ହେବେ କୁହ?
ଏବେ
ଗୋଟିଏ ଭୁଲ କରି ଆଜି ଯାକେ ମୁଁ ରାଜାର ସାମ୍ନା କରିପାରୁନି, ଆଉ ରାଜା ଏବେ ପ୍ରକୃତ ପରିଚୟ ଜାଣି ସାରିଲେ ମାନେ ବିପଦ, ମହାବିପଦ। ଆରେ ତମେ କିଛି ଗୋଟେ ଉପାୟ କର ବିବେକୀ।
ୟା ମୂଳୁ ମାଇଲେ ଏ ଯିବ ସରି, ୟା ଗୁରୁଙ୍କ ସଙ୍ଗେ କିମ୍ପା କଳି।
ମାନେ
ମର୍ଡର, ମର୍ଡର କରିଦିଅନ୍ତୁ, ରାଜା ବାବୁଙ୍କୁ ମର୍ଡର କରିଦିଅନ୍ତୁ।
ନାଇଁ ଅବିବେକୀ, ନାଇଁ, ରାଜା ମରିବନି। ରାଜା ମରିଗଲେ ବଂଶ ନିବଂଶ ହେଇଯିବ। ବରଂ ତା ମୁଣ୍ଡକୁ ଆଘାତ କରି ତାକୁ ପାଗଳା ସଜେଇ ଦିଅ।
ତା ସେନ୍ସ ହଜେଇ ଦିଅନ୍ତୁ ଆଜ୍ଞା, ତାକୁ ପାଗଳ ସଜେଇ ଦିଅନ୍ତୁ, ଷ୍ଟ୍ରେଟ୍ ପାଗଳ।
କୋଉଠୁ ଆଇଡିଆ ଦେଲ ଅବିବେକୀ? ରାଜା ମରିବନି। ଆରେ ଯାଅ, ରାଜା ଉପରେ ତମେ ନଜର ରଖ।
ଯାଉଛି ଆଜ୍ଞା, ଯାଉଛି ଆଜ୍ଞା।
ବିଲୁ, ମୁଁ 2-4 ଦିନ ପାଇଁ ମୁମ୍ବାଇ ଯାଉଛି। ମୁଁ ଫେରିବା ଭିତରେ ମୋ କାମଟା ଯେମିତି ଠିକ ଠିକ ହେଇସାରିଥିବ।
ଏ ଦାୟିତ୍ୱ ମତେ ଦେଇଦିଅନ୍ତୁ ବସ୍।
ଓକେ, ତମେ ଏଥର ଆସିପାର। ଆବେ ଟାକା ବାଗା, ଆବେ ଟାକା ବାଗା।
କୁହନ୍ତୁ ବସ୍।
ଆରେ ମୋ ପୁଅ ରାଜା, ତାକୁ ଆଘାତ କରି ପାଗଳ ସଜେଇ ଦିଅ। ଆଉ ମନେ ରଖ, ସେ ଯେମିତି ମରି ନଯାଏ। ଯଦି ସେ ମରିଯିବ, ଶଳା ତମ ଦିଟାକୁ ମାରିଦେବି।
ଆପଣଙ୍କ କଥା ଅନୁସାରେ କାମ ହୋଇଯିବ ବସ୍। ହେଲେ ଆମ ବକ୍ସିସଟା?
ଆରେ ଧର ବକ୍ସିସ। ଆଉ ଶୁଣ ଅବିବେକୀ, ଅବିଲୁକୁ ଡାକି ଦିଅ। ତମ ପାଇଁ ଆଜି ଗୋଟେ ପାର୍ଟିର ଆୟୋଜନ କରିଛି।
ଠିକ ଅଛି।
ଚତୁର ସମ୍ପତ୍ତି ଓର ବାଦଶାହ, ବିହାରୀ ନୁହେଁ, ନୁହେଁ, ବେଙ୍ଗଲୀ ନୁହେଁ, ମେଡ୍ ଇନ୍ ଓଡ଼ିଶା। ଏ ଚତୁର ସମ୍ପତ୍ତି ଶ୍ୱାସ ହାସଲ ପାଇଁ କାହାର ନୁହେଁ। ଦରକାର ପଡ଼ିଲେ ସେ ନିଜକୁ ବି ଭୁଲି ଯାଇପାରେ। କଥାରେ ଅଛି, ଉପରେ ପଡ଼ିଲେ ପ୍ରମାଦ, ଗୁରୁ କହିବ ଶିରଚ୍ଛେଦ।
ନିଶା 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 ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ ଘଷି ଦେ। ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ପେଗ ବଢେଇ ଦେ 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 ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ବାଏ।
ମୋ ଚୁଚୁମାକୁ କିଏ ଫଟେଇ ଦେଲା ମୋ ନାଥ। ମୋ କସି ପଇଡ଼ଟା ଚୁଲିକି ଗଲା ମୋ ନାଥ। ଏ ଦିନ ବି ମତେ ଦେଖିବାକୁ ଥିଲା ମୋ ନାଥ।
ଉଥରା, ଏ ଉଥରା, ଆରେ ମୋ ଉଥରା, ଆରେ ତୋର ଏସବୁ କଣ ହେଲା ରେ ଉଥରା? ତୁ ମରିଗଲୁ କି ରେ ଉଥରା? ତୁ ମରିଗଲୁ। ଶଳା ମୋ ଝିଅଟାକୁ ତୁଇ ବିଧବା କଲୁ ମୋ ଧନ ଉଥରା। ଏ ବଳ କରି ମୋର ଝିଅଟା କେମିତି ବଞ୍ଚିବ ପରା ମୋ ଧନ ଉଥରା। ଏ ମା, ତୁ ଆଉ କାନ୍ଦେନା। ସେ ପାଣିରା ଝଡ଼େଇକି ତୋ ଦେହର ଜଳୀୟ ଅଂଶ ନଷ୍ଟ କରନା। ଆଲୋ, ସିଏ ତ ମଲା ମଲା, ତୁ ତା ପାଇଁ କେତେ ଏତେ ମନ କାହିଁ ଦୁଃଖ କରୁଛୁ?
ହେଇଟି ମୁଁ କଣ ମରିଛି? ମୁଁ ବା ବଞ୍ଚିଛି।
ଇରେ ଶ୍ୱଶୁର ପୁଅ, ତୁ ବଞ୍ଚିଛୁ?
ହଁ, ମରିବାକୁ ହାତେ ବାକି ଥିଲା, ନହେଲେ ଶଳା ତିନି ପାଞ୍ଚରୁ ଯାଉଥାନ୍ତି ହାଲେ କେଇକି।
ଶଳା, ମୁଁ କେତେ କଣ ଭାବିଥିଲି, ମୁନା ଟ୍ରାକ୍ଟର ଭଡ଼ା କରିଥିଲି ଆକୁ ସ୍ୱର୍ଗଦ୍ୱାର ନେବି ବୋଲି। ଶଳା ପପୁଲନାଥ ଦଉ 10 ଟିଣି ଗୁଆ ଘିଅ, ରଞ୍ଜିଟଉ 2 ବେରିଲି କିରୋସିନି କିଣିକି ରଖିଥିଲି, ଶଳା ସବୁ ପାଣି ଫୋଟା ପରି।
କିଛି ଫାଟିନି ବାପା ଲୋ, କିଛି ଫାଟିନି। ଯେତିକି ଟଙ୍କା ମୋ ପିଛା ଖର୍ଚ୍ଚ କରିଥାନ୍ତ ସେତିକି ଟଙ୍କା ମତେ ଦେଇଦିଅ। ଶଳା ଅଭି ଦୋକାନ ପାଖରେ ପାନ ଦୋକାନ କରି ବସିବି ପଛକେ, ଶ୍ୱଶୁର ପୁଅ ଆଉ ଜ୍ୱାଇଁ ହେଇ ତ ଘରେ ରହିବିନି।
କିରେ ହେଇରେ, ମୋ ଗାଈର ଯତ୍ନ କିଏ ନବ ରେ?
ଆଉ କଣ ନା ଶଳା ତୋ ଗାଈର ଯତ୍ନ ଦେବାକୁ ତୋ ଝିଅ ସହିତ ମତେ ବାହା ଦେଇଥିଲୁ?
ନାଇଁ ରେ, ମୋ ଝିଅରେ, ମୋ ଝିଅ ଖଟରେ ତୁ ସର୍କସ କରିବୁ ବୋଲି ତତେ ବାହା କରେଇବି।
ଏଇଠି ବାପା, ଖବରଦାର କହିଦଉଛି, ମୋ ନାଥକୁ ଜମା ଇଆଡୁ ସିଆଡୁ କଥା କହିବନି, ନହେଲେ ଘଣ୍ଟି କାକା ମୋଡ଼ି ଦେବି।
ବଜାରି ଟୋକି, କିଲୋ ତୋର ଏଡ଼େ ସାହସ, ବୋପାକୁ ଏମିତି କହୁଛୁ? କିଲୋ ହେଇଟି, ତୋ ହାତର ପିନ୍ଧିଥିବା ଶଙ୍ଖା ଭାଙ୍ଗି ଦେ, ତୋ ମଥାର ସିନ୍ଦୁର ପୋଛି ଦେ, ଦେଖିବୁ ମୁଁ ତତେ ଗୋଟେ ବଡ଼ ଘରେ ବାହା କରାଇଦେବି।
ହେଇଟି ବାପା, ବେଲଜିଆ ବାପା, ଶଳା ମୁଁ ବଞ୍ଚିଥାଉ ଥାଉ ଆଉ ଗୋଟେ ସାଥିରେ ବାହା ଦବୁ, ହେଲେ ସିଏ ଅଭଦ୍ର ବ୍ୟକ୍ତି ଜଣକ କିଏ କିଏ ହାଲି କେଇକି?
କିରେ ତୁ ତତେ ବେହି ପୁଅ ମୁଁ କାହିଁ କହିବି? କିରେ ବେହି ପୁଅ, ତତେ କାହିଁବି? ତୁ କ'ଣ ମୋର ନିଜର?
ବାପା ଲୋ, ଏଇଠି ଏଇଠି ଏଇଠି। ବାପା, ମୁଁ ତ ତୋ ନିଜର, ମୋ ଗୁଲୁ ବାପା, ମୋ ସୁନୁ, ମୋ ଗୁଲୁ ଗୁଲୁ।
ବୋଲ।
କଣ କିଏ ସିଏ କହ।
ଏଇଠି ଚତୁର ଦମ୍ପତି, ଏଇଠି ଚତୁର ଦମ୍ପତି, ଏ ସହରର ବଡ଼ ଧନୀ, କୋଟି କୋଟି ଟଙ୍କାର ମାଲିକ।
ହଁ ହଁ ହଁ,
ତତେ ପେନରେ ବୁଲେଇବ ଲୋ, ପେନରେ।
ହଁ ନେଇଯା ବୋପାକୁ ନେଇଯା, ହିରୋ ପେ ବୁଲେଇବୁ। ଏଇ ପୁଅ ବେଲଜିଆ କିରେ,
କିରେ ବେଇପ, କିଲୋ ମା ସୁକୁଟି, ଆଲୋ ତୁ ମୋରି ପିଲା ନା ବାରଟାଙ୍କୁଆ ପିଲା ବେ? ଶଳା ମାରିକି ବୋପାର ମେସିନ୍ ଫଟେଇ ସାରିଲୁଣି।
ଫଟେଇ ଦେବି ତୋ ଦହି ଆଣ୍ଟି, ପୁରାପୁରି ଫଟେଇ ଦେବି।
ଆହୁରି ମାରେ।
ତୁ କେବେ ମୋ ବାପା ହେଇନଥିବୁ, ତୋତେ ଜଣା ପଡୁନି ଟିକେ ବି। ହେଇଠି ଚାଲ ଯିବା, ଚାଲ। ଏ ଘରେ ଆଉ ରହିପାରିବାନି। ଏ ନୁଙ୍ଗୁରା ବୁଢା ପାଇଁ ରହିଲେ ତମ ଜୀବନ ପାଇଁ ବିପଦ, ମୋ ପାଇଁ ବି ବିପଦ।
ହେଇଟି ହେଇଟି ସୁକୁଲୋ,
କଣ ଅଳ?
ହେଲେ କରିବା କ'ଣ? ମୁଁ ତ ଶଳା ଖଡ଼ା ନାସ୍ତି ବଇଦା କର, ଆରେ ନା ନେଇକି ପଳେଇବି ଶଳା, ଚଳେଇବା ପାଇଁ ତ ପୁଣି ଧନ ଦରକାର।
ସେଥିପାଇଁ କାହିଁ ଚିନ୍ତା କରୁଛ? ମୋ ବାପା ଯେତକ ସବୁ ସୁନା ଗହଣା ମୋ ନାଁରେ କରିଥିଲା, ମାନେ ମୋ ପାଇଁ ସବୁ ରଖିଥିଲା, ସବୁ ତକ ମୁଁ ଗଣ୍ଠିଲି ବାନ୍ଧି ଦେଇଛି। ଆଉ ଯେତକ ସବୁ ଟଙ୍କା ରଖିଥିଲା ସବୁ ତମ ନାଁରେ ଡିପୋଜିଟ୍ କରିଦେଇଛି। ଆମେ ବର୍ଷେ ବି ଯଦି ବାହାରେ ରହିବା ଆଉ ଖାଇବା ସରିବନି।
ହେଇଟି ମୋ ଶୁକୁର କିଏ ବୁଦ୍ଧି କିଏ ଶଳା ସଂସାରରେ କାହାର ହବ? ହେଇଟି ବିଳମ୍ବ କରନା, ପୁରା ଫୁକେଇ ଫୁକେଇ ଧରିକି ପଳେଇବା।
ହେଇଠି ଏ ବୁଢାକୁ ଜଗିଥା, ଘରେ ଯଦି ଟିକେ କିଛି ରହିବ, ଏ ନୁଙ୍ଗୁରା ବୁଢାକୁ ଟିକେ ବିଶ୍ୱାସ ନାହିଁ, ପୁଣି ଗୋଟେ ବାହା ହେଇ ପଡିବ।
ହଁ ଜଗିଛି,
ମୁଁ ଘରୁ ଯାଉଛି, ଆସୁଛି, ତୁମେ ରଖିଥା।
ମୁଁ ଅଛି, ତୁ ଯା ତ ଖାଲି।
ଇଲୋ ମା, ମୋ ଘର ମାଟିରେ ଯଦି ତୁ ଟଚ କରିଥିବୁ, ମାରିକି ତୋ ପେଣ୍ଡା ଫଟାଇ ଦେବି ମୁଁ।
ଓଇ ଆଉ କଣ ନା, ତୁ ଶଳା ଫେମ୍ପେଡ଼ା ବୁଢା ମାରିକି ଫଟେଇବୁ, ଆଉ ମୁଁ ଶଳା ଯବନ ଟଙ୍କାଟା କଣ ଛାଡ଼ିଦେବି? ବେହି ପୁଅ
ଲଗେଇବି ଶଳା ଷ୍ଟାର୍ଟ। ଶଳା ମୋ ଘରେ ତୁ ମତେ ମାଇଲୁ? ହେଇଟି ତୋ ତଣ୍ଟିରେ ଶଳା ତେଣ୍ଟା ପୁରେଇ ଦେବି ରେ।
ହେଲା ତେଣ୍ଟା ପୁରେଇବା, ତେଣ୍ଟା ଶଳା କୋଉ ଭେରାଇଟିଆ ତେଣ୍ଟା କିରେ?
ହଁ ହଁ, ତୁ ଦେଖିବୁ ମାନେ ତୁ ବାୟା ହେଇଯିବୁ ରେ।
ଝାଡ଼ା ଖିଆ, ବାଡ଼ି ଖିଆ, ହେଡ଼ା ଖିଆ ବୁଢା, କଣ କହିଲୁ?
ଏଇଟା ତେଣ୍ଟା।
ମୋ ନାଥ ଟେଣ୍ଟା ପୁରେଇବୁ, ଟେଣ୍ଟା ପୁରେଇବୁ, ଟେଣ୍ଟା ପୁରେଇବୁ, ଟେଣ୍ଟା ପୁରେଇବୁ।
ଆହୁରି ମାରେ ବେହିପକୁ, ଆହୁରି ମାରେ ବେପର, ମାରି ମାରି ମେସିନ୍ ଡ୍ୟାମେଜ କରିଦେ, ଝାଡ଼ା ପରିସ୍ରା ଶଳା ବନ୍ଦ ହେଇଯିବ।
ଝାଡ଼ା ଖିଆ ବୁଢା, ବୁଝୁନ ତମେ, ଚୁଚୁନ୍ଦରାକୁ ମାରିଲେ ଗନ୍ଧେଇଲା, ଅଲରେଡି ଗନ୍ଧଉଛି, ଏଠି ରହିହବନି, ଚାଲ ଯିବା, ଚାଲ।
ହଉ ଚାଲ।
ଯା ରେ ଯା, ତମକୁ ଅଭିଶାପ ଦଉଛି ଶଳା, ତମ ଟାଙ୍ଗେରା ଭୁଇଁରେ ଜମା ଫଳ କି ଫୁଲ ଆଉ ଜମା ଫଳିବନି।
ଏଇଠି ବାପା, ଫଳିବ କଣ, ଅଲରେଡି ବା ଅଧା ଫଳ ବି ଅଛି। ବାପା, ଆମେ ଯାଉଛୁ, ଛୁଆର 21କୁ ଡାକିବି, ଯାଇକି ଗୋଟେ ଚେନ୍ ଫେନ୍ କଣ ଦବ।
ଯା ଲୋ ଝିଅ, ନାମ ନବୁ ଯା।
ଆଶୀର୍ବାଦ ନେବା ଚାଲ।
ଇଚ୍ଛା ତ ନାହିଁ, ଶଳା ଲୋକେ କଣ କହିବେ ଅବଶ୍ୟ।
ହଁ, ଚାଲ ବେ।
ଟିକେ ନେଇଯିବା ଆଉ।
ଯା ଲୋ ଯା, ଶଳା ଜହ୍ନି ଫୁଲ ପରି ଆୟୁଷ ପାଇଥା। ଶଳା ମୁଁ କେତେ ଆଶା କରିଥିଲି ଚତୁର ସମ୍ପତ୍ତି ସହିତ ବାହା କରିବା ପାଇଁ, ସବୁ ନଷ୍ଟ କରିଦେଲା। ଯା।
ଶୁଣ, ମୁଁ ଯେମିତି କହୁଛି ସେ ଅନୁସାରେ କାମଟା ହେବା ଦରକାର, ନହେଲେ ତୁ ଏଠି ଫେରିଲା ବେଳକୁ ଓଥରାର ଡେଡ୍ ବଡି ଝୁଲୁଥିବ।
ନା ନା ନା, ମୁଁ କେବେ ବି ଏତେ ବଡ଼ ଅପବାଦ ଶିବାନନ୍ଦ ଅଙ୍କଲଙ୍କ ମୁଣ୍ଡରେ ବୋଳି ପାରିବିନି। ମୁଁ ଛାଡ଼ି ଦିଅନ୍ତୁ ମତେ।
ଶୁଣ, ନହେଲେ ତୁ ସେଇ ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଏଠୁ ଫେରିବୁ, ଆଉ ତୋର ବଡିକୁ ମୁଁ ଖିନଭିନ କରିଦେବି।
ନାଇଁ, ଦୟା କରନ୍ତୁ ମୋ ଉପରେ, ଆପଣ ଯାହା କହୁଛନ୍ତି ମୁଁ ସବୁ ସେମିତି କରିବି। ଛାଡ଼ି ଦିଅନ୍ତୁ ମତେ, ଦୟା କରନ୍ତୁ।
ଶୁଣ, ତୋ ଦେହ, ତୋ ଚୁଟିଟାକୁ ପୁରା ଖୋଲିଦେ, ଆଉ ତୋ ଦେହରେ ଥିବା ସେ ଲୁଗାକୁ ପୁରା ଖୋଲି ଏଇ ସାଇଡ୍।
କିଏ କିଏ ସେଠି?
ଶୁଣ, ସେ ବୁଢ଼ା ଆସିଲାଣି, ମୁଁ ଯେମିତି କହିଛି ଠିକ୍ ସେଇ ଅନୁସାରେ କାମଟା ହେବା ଦରକାର।
ଆରେ କିଏ ସେଠି? ଛାଡ଼ ଛାଡ଼ ତାକୁ।
ଛାଡ଼ ଛାଡ଼ ମତେ, ମୁଁ ଆପଣଙ୍କ ଝିଅ ବୟସର, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଆରେ ଇଏ କି ପାଗଳାମି?
ଆପଣଙ୍କୁ ମୋ ବାପା ବୋଲି ଭାବୁଥିଲି, ହେଲେ ଆପଣ ମୋ ସହିତ ଏଇଆ କଲେ।
ଆରେ ମା, ସେମିତି କହନା ରେ ମା, ନହେଲେ ପୃଥିବୀଟା ଦିଫାଳ ହେଇଯିବ, ଏ ଆକାଶଟା ଛିଡ଼ି ପଡ଼ିବ ରେ ମା।
ଯେତେବେଳେ ମୋ ଦେହ ସହିତ ଉପଭୋଗ କରୁଥିଲେ ସେତେବେଳେ ଆକାଶଟା ଛିଡ଼ିଗଲାନି, ପୃଥିବୀଟା ଫାଟିଗଲାନି।
ରେ ମା, ମୋର ଅପରାଧ କଣ? ତୁ କାହିଁକି ମତେ ଏମିତି ଲୋକ ହସା କରୁଛୁ ରେ ମା?
ଶଳା ବୁଢା ବୟସରେ ତୋର ଏତେ କଣ୍ଡୁ? ଶଳା ମୋ ଝିଅକୁ ଶାଶୁ ଘରୁ ଡାକି ତା ଝାଳ ନିକାଲି ସାରିଲୁଣି, ଶଳା ତୋର ଏତେ କଣ୍ଡୁ? ଇନ୍ସପେକ୍ଟର, ଇନ୍ସପେକ୍ଟର ଆସନ୍ତୁ।
ଶିବାନନ୍ଦ ବାବୁ, ଆପଣ ଏ ରେପ୍ କରିଛନ୍ତି?
ନା, ଏମାନେ ସମସ୍ତେ ମୋ ନାଁରେ ମିଛ କଥା କହୁଛନ୍ତି।
ନା, ଆପଣଙ୍କର ପୋଷାକକୁ ଦେଖି ଏବଂ ଆପଣଙ୍କ ଦେହରୁ ବାହାରୁଥିବା ଝାଳକୁ ଦେଖି ମୁଁ ଠିକ୍ ଜାଣିପାରିଛି ସତଟା କ'ଣ।
ନା, ଏମାନେ ସମସ୍ତେ ମିଛ କହୁଛନ୍ତି ଇନ୍ସପେକ୍ଟର।
ଶୁଣନ୍ତୁ, ମୁଁ ବାଧ୍ୟ ହୋଇ ଆପଣଙ୍କୁ ଆରେଷ୍ଟ କରିବି। ସତଟା ମାନିବେ ନା ବାଧ୍ୟ ହେଇକି ମୁଁ ଆରେଷ୍ଟ କରିବି?
ଆରେ ମୁଁ କହୁଛି ପରା, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ତାହେଲେ ତମେ ଭଲରେ ଭଲରେ ମାନିବନି ନାଇଁ? ତାହେଲେ ମାନିବୁ ନାହିଁ? ମାନିବୁ ତାହେଲେ?
ଆରେ ଆପଣ ମୋ ବାବାକୁ ମାରୁଛନ୍ତି କାହିଁକି?
ସତ୍ୟ ବାବୁ, ଆପଣ ଏତେ ଭଲ, ଅଥଚ ତୁମ ବାପା
ଆରେ କଣ କରିଛନ୍ତି ସିଏ?
ଆରେ କଣ ନ କରିଛନ୍ତି କହୁନ? ଶଳା ମୋ ଝିଅକୁ ଘାଣ୍ଟିକି ବେଦମ କରିଦେଇଛି।
ମିଛ, ମିଛ କଥା ସବୁ।
ମିଛ କିରେ ମିଛ? ଆରେ ଏ ଅବଳା ନର୍ବଳା ଦୁରି ନାରୀ କଣ ମିଛ କହିବ? ଆରେ ଶାର୍ଗୁଣା ପରି ଘାଣ୍ଟିକି ମୋ ଝିଅକୁ ନାଳ ଝାଳ ବାହାର କରିସାରିଲାଣି। ଦେଖିଲୁ ମୋ ଝିଅକୁ। ଏ ମା, ତା ପୁଅକୁ ସବୁ ସତ କଥା କହିଦେ।
ଭାଇ ମତେ ରୋଷେଇ କରିବା କହିକି ଘରକୁ ଡାକି ଆଣିଲେ, ଆଉ ଏଠି ଆଣିଲା ପରେ।
ନାଇଁ ସତ୍ୟ, ନାଇଁ,
ଏ ମା, ଥାଉ ଥାଉ ଥାଉ, ଆଉ କହନା, ଆଉ ଆଗକୁ ଯା ନା ତୁ।
ନାଇଁ ସତ୍ୟ, ନାଇଁ ନାଇଁ। ଆରେ ଏମାନେ ସମସ୍ତେ ମୋ ନାଁରେ ମିଛ କହୁଛନ୍ତି ରେ ସତ୍ୟ। ଆରେ ତୁ କହୁନୁ, ତୋ ଡାଡି କଣ ଏତେ ବଡ ନୀଚ କାମ କରିପାରିବ?
ଥାଉ, ସତଟା କଣ ମତେ ଭଲ ଭାବରେ ଜଣା। ଆରେ ସେମାନେ ହୁଏତ କହିଥିଲେ ତାଙ୍କ କଥାକୁ ମୁଁ ବିଶ୍ୱାସ କରିଥାନ୍ତି, କିନ୍ତୁ ସୁକୁଟି କେବେ ମିଛ କହିବନି।
ଆରେ ସତ୍ୟ, ଏ ପର ଝିଅଟା ଆଜି ତୋ ଉପରେ ଏତେ ବିଶ୍ୱାସ।
ଏ ଜନ୍ମ କଲେ ବାପଟା ଉପରେ ତୋର ଟିକେ ବି ବିଶ୍ୱାସ ନାହିଁ?
ନା, ନାହିଁ। ଆପଣ ଛିଡ଼ା ହେଲେ କାହିଁକି ଇନ୍ସପେକ୍ଟର? ଆରେଷ୍ଟ କରନ୍ତୁ, ଆରେ ଆରେଷ୍ଟ କରନ୍ତୁ ନା।
ନା, ଆପଣ ଏମିତି ମିଛ ଅଭିଯୋଗରେ ମୋତେ ହାତ ପକେଇ ପାରିବେନି। ଆରେ ନା, ମୁଁ ମନା କରୁଛି ପୁରା। ଆରେ ମୋ କଥା, ଆରେ ଆରେ ନାଇଁ, ଆରେ ସତ୍ୟ, ଆରେ ସତ୍ୟ, ତୁ ଏମାନଙ୍କ କଥାକୁ ବିଶ୍ୱାସ କରୁଛୁ, ଶେଷରେ ମତେ ମୁହଁ ମୋଡ଼ି ଚାଲି ଯାଉଛୁ। ଆରେ ସତ୍ୟ, ସମସ୍ତେ ମିଛ କହୁଛନ୍ତି ରେ ସତ୍ୟ, ଏମାନେ ସମସ୍ତେ ମିଛ କହୁଛନ୍ତି। ଆଖିରେ ଅନ୍ଧ ପୁଟୁଳି ବାରିଥିବା ଏ ନ୍ୟାୟ ଦେବୀଟା ମତେ ନ୍ୟାୟ ନ ଦେଇପାରିଲେ ବି ଏ ଭଗବାନ ମତେ ନ୍ୟାୟ ଦେବେ। ଏ ଭଗବାନ ଜାଣିଛନ୍ତି ସତଟା କଣ। ଶେଷରେ କଳୁଷିତ ପାପ ସହରରେ ଗଢ଼ା ହେବ ପୂଣ୍ୟ ଦେଉଳ।
ନିଜ ପରିଚୟ ମିଳିଲା ପରେ ସରିଗଲା ରଙ୍ଗ ପରପରେ। କିଏ ସେ ନିଜର, କିଏ ବା ପର, ଲୁହ ଆଇନାରେ ଦେଖେ ମୁହଁ, ତୁଟି ନାହିଁ ସେ ବନ୍ଧନ, ଛିଡ଼ିଗଲା ଡୋରି, ସେଇ ସ୍ନେହ ସେଇ ପ୍ରେମ ମନ ହୁଏ ଝୁରି। ଜୀବନ ବାଟରେ ସିଏ, ଜୀବନ ବାଟରେ ସିଏ ଖେଳୁଛି ଖେଳ।
ସତରେ କ'ଣ ମୋ ବାପା ସୁକୁଡ଼ି ପ୍ରତି? ନା, କଥାଟା ଅବିଶ୍ୱାସ କରିପାରୁନି, ବିଶ୍ୱାସ ମଧ୍ୟ କରିପାରୁନି। ହେଲେ ପ୍ରକୃତ ସତଟା କ'ଣ ମତେ ଜାଣିବାକୁ ହବ।
ଏଇ କହିବ ପ୍ରକୃତ ସତ କଥା କ'ଣ ହେଇଛି। ସତ କଥା କହ, କାହା ବୋଲରେ ପଡ଼ିକି ଏସବୁ କାମ କରୁଛୁ କହ, ନହେଲେ ଶଳା ଆଜି ଏଠି ଫଟେଇ ଦେବି।
ହଁ, କହୁଛି କହୁଛି। ନାଇଁ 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 ନାଇଁ,
ହଁ, ସତ କହ।
ମୁଁ କହୁଛି କହୁଛି, ମତେ ଆଉ ମାରନି। ସତ୍ୟ ଭାଇ, ମୁଁ ମୋ ବାପା ଆଉ ସେ ଇନ୍ସପେକ୍ଟର କଥାରେ ପଡ଼ି ଅଙ୍କଲକୁ ଫସେଇ ଦେଇଛି। ଅଙ୍କଲ ପୁରାପୁରି ନିର୍ଦ୍ଦୋଷ।
ଆରେ ତୁ ବି ଶେଷରେ ମୋ ବିଶ୍ୱାସରେ ବିଷ ଦେଇଦେଲୁ।
କ୍ଷମା କରିଦିଅ ମତେ।
ଆରେ ସେମାନେ ମୋ ନିର୍ଦ୍ଦୋଷ ବାପାଟାକୁ ହାତକଡ଼ା ପକେଇ ଥାନାକୁ ନେଇଗଲେ, ତ ମୁଁ ପୁଅଟା ହେଇ କିଛି କରିପାରିଲିନି।
ଆପଣ ଯାହା କହିବେ ମୁଁ ସେଇଆ କରିବି। ଆପଣ ମତେ ଯୋଉଠିକି ନେବେ, ଯେମିତି କହିବେ, ମୁଁ ସେମିତି ସତ ସତ କହିବି। ମତେ କ୍ଷମା କରିଦିଅନ୍ତୁ।
ଚାଲ, ତୁମ ସହିତ ବି ମୁଁ ଯିବି।
ଆରେ ଆଉ ଡେରି କରି କିଛି ଲାଭ ନାହିଁ, ଚାଲ ମୋ ସହିତ, ଆରେ ଚାଲ।
ଚାଲ ଚାଲ ସତ୍ୟ, ଚାଲ।
ରିଅଲି ସୁନା, ତମକୁ ହିଁ କହିବ ରିଅଲି ଲଭର। ବଳେ ବଳେ କୌଶଳେ ସେ ଆଦିତ୍ୟ ମହାପାତ୍ର ସବୁ ଯାକ ସମ୍ପତ୍ତି ମୋ ହାତରେ ଧରେଇ ଦେଲ। ଲଗନ ମହାପାତ୍ର ମାସକୁ ମାସ ଇନକମ୍ ମୋ ହାତରେ ଧରେଇ ଦେଉଛ। ଆରେ ତୁମେ ତ ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
ଏଥର ସବୁ ଟାର୍ଗେଟ ସବୁ ଫୁଲଫିଲ୍ ହେଇଗଲା। ଏଇ ତମ ସାଙ୍ଗରେ ମତେ ନେଇଯାଅ ନା, ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଓ ଡାର୍ଲିଂ, ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ବାଣ ଫୁଟେଇ ବାଜା ବଜେଇ ଆରେ ମୁଁ ତମକୁ କନିଆ କରି ନେଇଯିବି। ଆରେ ଏମିତି ବ୍ୟସ୍ତ ହୋଇଯାଉଛ କାହିଁକି? ଓ ଓନ୍ଲି ରୋମାନ୍ସ।
ବାহ ବାହ ବାହ, ଏଇ ତାହେଲେ ତୁମର ପ୍ରକୃତ ପରିଚୟ, ଏଇ ତାହେଲେ ତୁମ ପରି ମାୟା ହରିଣୀର ମାୟା ଜାଲ।
ମନ, ସେଦିନ କଥା ତମେ ଭୁଲିଗଲ? ଆରେ ସେଇଥିପାଇଁ ତମେ ନାଲି ଆଖି ଦେଇ କଥା କହୁଛ।
ଆବେ ତୋ ପରି ଗୋଟେ ଦଲାଲ ମୋ ପାଟି ବନ୍ଦ କରିପାରିବନି।
ମନନ, ତମେ କଣ କହିବାକୁ ଚାହୁଁଛ?
ଏହା କହିବାକୁ ଚାହୁଁଛି,
ଏଇଟା ସବୁ ସତ କଥା ଜାଣିଦେଇଛି, ତା ଭାଇ ଆଗରେ ସବୁ ସତ କଥା କହିଦେବ। ମୁଁ ଯାଉଛି ଘର ଭିତରେ ଗୋଟେ ବାଡ଼ି ନେଇ ଆସୁଛି, ଏଟାକୁ ମାରି ମାରି 4 ବର୍ଷ ତାକୁ କୋମାରେ ପକେଇଛ। ଏବେ ଅପେକ୍ଷା କର।
ଆବେ ତୋ ପରି ଗୋଟେ ଦଲାଲ ମୋ ପାଟି ବନ୍ଦ କରିପାରିବନି।
ବରଂ ଆଜି ପରଠୁ ତୁ ଏ ଘର ବାରଣ୍ଡା ଡେଇଁବାକୁ ସାହସ କରିବୁନି।
ତତେ ଆଜି ଏମିତି ଲେସନ ଶିଖେଇବି, ଜୀବନ ସାରା ତୋ ପାଟିଟା ବନ୍ଦ ହେଇଯିବ। ହଟା ତା ବନ୍ଦ କେ ବନ୍ଦ କେ।
ଅଭିନୟଟା ଯେମିତି ଠିକ ଠିକ। ଆରେ ମୋ ଅଣ୍ଟା!
ସୋନା, କଣ ହେଇଛି?
ତମ ସାନ ଭାଇ ମନନ ମାରି ମାରି ପୁରା ଜଖମ କରିଦେଇଛି।
ମୋ ଅଣ୍ଟାଟା ବି ଫ୍ରାକ୍ଚର ହେଇଯାଇଛି।
ଏ ମନନ, ଆରେ ତୁ କଣ ମତେ ଶାନ୍ତିରେ ବଞ୍ଚେଇବାକୁ ଦବୁନି?
ଦେଖ, ସିଏ ଯଦି ଏ ଘରେ ରହିବେ ନା, ମୁଁ ଏ ଘରେ ଜମା ରହିବିନି, ମୋ ବାପ ଘରକୁ ମୁଁ ଚାଲିଯିବି।
ସୋନା, ମୁଁ ବି ଚାଲିଯିବି। ଚାଲ, ଡ୍ରେସ୍ ରେଡି କର।
ନାଇଁ ଭାଇ, ଏ ଘରେ ତମେ ରହିବ ଭାଇ, ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ କୁଆଡ଼େ ଚାଲିଯିବୁ? ଏ ଘର ହେଉଛି ତ ତୋର।
ନାଇଁ ନା, ମୋରି ପାଇଁ ଏ ଘରେ ସଦାବେଳେ ବିଶୃଙ୍ଖଳା ହେଉଛି। ହୁଏତ ମୁଁ ଚାଲିଗଲେ ଏଠି ଶାନ୍ତି ଫେରି ଆସିବ।
ଏ ମନ, ଆରେ ଘରକୁ ଆଉ ଶାନ୍ତି ଫେରି ଆସିବ ବୋଲି ତୁ ଭାବୁଛୁ ମନ? ଆରେ ଘର ପାଇଁ ପିରା ସୁଖ ପରଦେଶୀ ଆଉ ଦୁଃଖ ନିଜର ହେଇସାରିଛି।
ମୁଁ ଆସୁଛି ସୋନା, ମୁଁ ଆସୁଛି।
ଭାଇ,
ତୁ ଭାବି ନବୁ ତୋ ଭାଇଟା ସବୁଦିନ ପାଇଁ ମରିଗଲା।
ଭାଇ, ମୋ କଥା ଟିକେ ଶୁଣ।
ସୋନା, ସେଇଠି ଛିଡ଼ା ହୁଅ। ତମେ ଘରକୁ ଯାଅ, ଲଗେଜ ରେଡି କର। ଆମେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯିବା।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଆରେ ଏ ମନନ, ଏ ଦୁନିଆରେ ମୁଁ ଅନେକ ଭାଇ ଦେଖିଛି ରେ ମନ, ହେଲେ ତୁମ ଦୁଇ ଭାଇ ଭାଇ ମୁଁ ଦେଖିନି। ଏ ମନନ।
ନନା, ତମେ ଭାଙ୍ଗି ପଡ଼ନି ନନା।
ମନ,
ମୁଁ ଚାଲିଗଲେ କଣ ହେଲା, ଭାଇ ପରା ତୁମ ପାଖରେ ଅଛି।
ମନନ,
ତମେ ଭାଇ ମୁହଁକୁ ଚାହିଁ ଭାବି ନବ ଏ ମନନଟା ସବୁଦିନ ଲାଗି ମରିଗଲା।
ମନ, ଆରେ ମନନ,
ଆରେ ମନନ, ମୋ ସପନ ସପନରେ ରହିଗଲା। ଛାଟି ମାଟିରେ ତିଆରି କରିଥିବା ଘରଟା ଭାଙ୍ଗିଗଲା। ବଞ୍ଚିବାକୁ ମୁଁ ଇଚ୍ଛା କରିଥିଲି, ହେଲେ ଆଉ ବଞ୍ଚିବାକୁ ମୋର ଟିକେ ହେଲେ ବି ଇଚ୍ଛା ନାହିଁ।
ଏ ମାମା, ତମେ କାନ୍ଦୁଛ? ଆଖିର ଲୁହ ପୋଛି ଦିଅ, ବରଂ ଖୁସି ହୁଅ। ଆଜିର ଏ ଦର୍ଶକ ଭିନ୍ନ ଏକ ରାମାୟଣ ଆଉ ଅନ୍ୟ ଏକ ଲକ୍ଷ୍ମଣ ଚରିତ୍ରକୁ ଲୋକ ପାଖରେ ପାଇପାରିଛନ୍ତି। ସେଦିନ ଶ୍ରୀ ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯାଇଥିଲେ, ହେଲେ ଆଜିର ଏ ଲକ୍ଷ୍ମଣଟା ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
ଏ ମନନ,
ହେଲେ ଭାଇ, ଗଲାବେଳେ ତ ମୁଁ କିଛି ମାଗିବି ଭାଇ, କଣ ଦବନି?
ଏ ମନନ, ଆରେ ମୁଁ ଜାଣିଛି ମୋ ମନନଟା ସୁନା ମୁଣ୍ଡାଟା, ତତେ ଫସେଇବା ପାଇଁ ସେଇଟା ଗୋଟେ ତୋର ଚାଲ ଥିଲା। ଏ ମନନ, ଆଜିର ଏ ପରିସ୍ଥିତିରେ ତୁ ଯଦି ଘର ଛାଡ଼ି ଚାଲି ନ ଯାଉ, ତାହେଲେ ତାହେଲେ ତୋତେ ସମସ୍ତଙ୍କ ଶବ ଦେଖିବାକୁ ପଡ଼ିବ। ଅଯୋଧ୍ୟାର ରାମଚନ୍ଦ୍ର ତାର ଅନୁଜ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଉଛି, ଅଯୋଧ୍ୟା ଛାଡ଼ି ଚାଲି।
ରାମଚନ୍ଦ୍ରଙ୍କ ନିର୍ଦ୍ଦେଶକୁ ଏ ଅନୁଜ ଲକ୍ଷ୍ମଣ କଣ କାଟି ପାରିବ ଭାଇ? ଆଜି ତୁମରି କଥା ମାନେ ଏ ଲକ୍ଷ୍ମଣ ଏ ଘର ଛାଡି ଚାଲିଯିବ। ଭାଇ, ଦିଅ ଭାଇ, ମତେ ତମ ଜୋତା ହଳକ ଦିଅ। ଜୀବନର ଭାଇ ଭାଇ ସମ୍ପର୍କର ଶେଷ ସନ୍ତକ ମୋ ହାତରେ ଧରେଇ ଦିଅ ଭାଇ।
ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ? ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ? ଯିଏ ଥିଲେ ଦିନେ ନିଜର, ଯିଏ ଥିଲେ ଦିନେ ନିଜର, ଆଜି ତାକୁ କଲୁ ତୁ ପର, ଆଜି ତାକୁ କଲୁ ତୁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ତାଙ୍କ ସ୍ନେହ କରଜ? ଲକ୍ଷ୍ମଣ ରେ, କାହିଁ ଯାଉ ରାମ ରାଇଜ? ଲକ୍ଷ୍ମଣ ରେ, କାହିଁ ଛାଡ଼ି ଯାଉ ରାମ ରାଇଜ? ତଳିଅର ଦଳି ସହି ଜୀବନର ସୁଖ ନେଇ ଯାଇ, ତରଳିଅର ଦଳି ସହି ଜୀବନର ସବୁ ସୁଖ ନେଇ, ଦୁନିଆରେ ବଡ଼ କଲେ ଯିଏ, କହୁ ଆଜି କେହି ନୁହଁ ସେ।